ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ଉତ୍କଳ ଟ୍ୟୁଟୋରିଆଲରେ। ଆଜିର ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ପିଲାମାନଙ୍କର ଭୂଗୋଳର ଦ୍ୱିତୀୟ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ ଅଥବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଏଇଥିରେ ପିଲାମାନେ ତୁମର ତିନୋଟି ପ୍ରଶ୍ନ ଅଛି। ତିନୋଟି ପ୍ରଶ୍ନର ପ୍ରତ୍ୟେକର ଉତ୍ତର ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଛି, ତୁମେମାନେ ତାକୁ ଦେଖିକି ଲେଖି ମଧ୍ୟ ପାରିବ। ତ ଭିଡ଼ିଓ ଟିକେ ଆରମ୍ଭ କରିବା ପୂର୍ବରୁ ଏତିକି କହିବି, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ, ଯାହା ଫଳରେ ସବୁ କ୍ଲାସ୍ ଗୁଡ଼ିକ ତମେମାନେ କରିପାରିବ ଏବଂ ତୁମର ଭଲ ମାର୍କ ମଧ୍ୟ ରହିବାରେ ଏହା ସହାୟକ ହବ। ଏବଂ ଯୋଉ ସାଙ୍ଗମାନଙ୍କୁ ଏହାର ଅଭ୍ୟାସ କାର୍ଯ୍ୟ ଦରକାର ତାଙ୍କୁ ବି ଟିକେ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ କଣ ଦେଇଛି ପିଲାମାନେ ଦେଖ, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। 1 ନମ୍ବର କ, ଆଶ୍ରୟ ବଳୟ କାହାକୁ କୁହାଯାଏ? ତ ଏହାର ସଠିକ ଉତ୍ତର କଣ ଲେଖିବ ନା, ଜୁଆରିଆ ଅରଣ୍ୟର କାଠ ବିଶେଷ ମୂଲ୍ୟବାନ ନୁହଁ। ଗଛ ଗୁଡ଼ିକର ଉଚ୍ଚତା ପ୍ରାୟ 30 ମିଟର ପର୍ଯ୍ୟନ୍ତ ହୋଇଥାଏ। ତାପରେ କଣ ଲେଖିବ ନା, ବାର୍ତ୍ତାବର୍ତ୍ତ ଓ ଉଚ୍ଚ ଜୁଆର ପାଇଁ ଏହି ଅରଣ୍ୟ ଏକ ପ୍ରତିରୋଧକ ବଳୟ ବା ଆଶ୍ରୟ ବଳୟ ବୋଲି କାର୍ଯ୍ୟ କରିଥାଏ। ତ ଏହାକୁ ଆଶ୍ରୟ ବଳୟ ବୋଲି କୁହାଯାଇଥାଏ। ତ ଗଲା 1 ନମ୍ବର କ। ବର୍ତ୍ତମାନ 1 ନମ୍ବର ଖ ଦେଖ। ସରି ପିଲାମାନେ, 1 ନମ୍ବର ଖ କଣ ଦେଇଛି? ଋତୁକାଳୀନ ସ୍ଥାନାନ୍ତରଣ କାର୍ଯ୍ୟ କଣ? ଋତୁକାଳୀନ ସ୍ଥାନାନ୍ତରଣ କାର୍ଯ୍ୟ କଣ? ତ ଏହାର ଉତ୍ତର ଲେଖିବ, ହିମାଳୟ ପର୍ବତର ଉତ୍ତର ଢାଲୁ ଅଞ୍ଚଳ ହିମରେଖାର ନିମ୍ନରେ ଶୁଷ୍କ କଣ୍ଟା ଜାତୀୟ ଗୁଳ୍ମ ଉଦ୍ଭିଦ ଦେଖାଯାଏ। ଏଠାରେ ଆଲ୍ପୀୟ ଚାରଣ ଭୂମି ମଧ୍ୟରେ ସରଳ ବର୍ଗୀୟ ବୃକ୍ଷ ହିମ ଆଚ୍ଛାଦିତ ଭୂମି ଦେଖାଯାଏ। ବିଶେଷତଃ ପୀର ପଞ୍ଜାଲ ପର୍ବତ ଶ୍ରେଣୀ, ପୀର ପଞ୍ଜାଲ ପିଲାମାନେ, ଏଇଟା ପୀର ପଞ୍ଜାଲ ପର୍ବତ ଶ୍ରେଣୀରେ ଏହା ବିଶେଷ ଭାବରେ ଦେଖାଯାଏ। ଏଠାରେ ଗୁଜ୍ଜର ମାନେ ଋତୁକାଳୀନ ସ୍ଥାନାନ୍ତରଣ କାର୍ଯ୍ୟ ମାଧ୍ୟମରେ ପଶୁଚାରଣ କରିଥାନ୍ତି। ତ ଏଇତକ ହେଉଛି ଉତ୍ତର। ଯଦି ଦେଖାଯାଉ ନାହିଁ ରୁହ, ମୁଁ ଟିକେ ତୁମମାନଙ୍କ ପାଇଁ ଜୁମ୍ କରିଦଉଛି। ଆଶା କରୁଛି ଏବେ ତୁମମାନଙ୍କୁ ଠିକ ସେ ଦେଖାଯାଉଥିବ। ଆଉ ଟିକେ ଜୁମ୍ କରିବା କି? ଆଉ ଟିକେ ପିଲାମାନେ, ଏଇଟା ବେଶୀ ଜୁମ୍ ହେଇଯିବ, ତ ଏତିକି ଜୁମ୍ ଠିକ ଅଛି। ତାପରେ ଗ ନମ୍ବର ଦେଖ। ଗ ନମ୍ବର କଣ ଦେଇଛି ଦେଖ ପିଲାମାନେ, ପ୍ରାକୃତିକ ଅରଣ୍ୟ କାହାକୁ କୁହାଯାଏ? ତ ଏହାର ସଠିକ ଉତ୍ତର କଣ ଲେଖିବ? ମନୁଷ୍ୟର ବିନା ସାହାଯ୍ୟରେ ଭୂପୃଷ୍ଠରେ ଆପେ ଆପେ ଜନ୍ମି ବୃଦ୍ଧି ପାଇ ମୃତ୍ୟୁ ଲାଭ କରୁଥିବା ବୃକ୍ଷଲତା, ତୃଣ, ଗୁଳ୍ମ ଇତ୍ୟାଦିକୁ ପ୍ରାକୃତିକ ଉଦ୍ଭିଦ କହନ୍ତି। ଏହି ପ୍ରାକୃତିକ ଉଦ୍ଭିଦରେ ଭରା ଅରଣ୍ୟକୁ ପ୍ରାକୃତିକ ଅରଣ୍ୟ ବୋଲି କୁହାଯାଏ। ଗ ନମ୍ବର ଦେଖ, ଗ ନମ୍ବର ସଠିକ ଉତ୍ତର ଗଲା। ବର୍ତ୍ତମାନ ଘ ନମ୍ବର, ବୋରିଏଲ ଉଦ୍ଭିଦ କହିଲେ ତୁମେ କଣ ବୁଝ? ତ ଏହାର ସଠିକ ଉତ୍ତର କଣ ଲେଖିବ? ଲେଖିବ ପଏଣ୍ଟ I ଦବ, ବିଦେଶଜ ଉଦ୍ଭିଦ ମୁଖ୍ୟତଃ ଦୁଇ ପ୍ରକାରର, ଯଥା ବୋରିଏଲ ଉଦ୍ଭିଦ ଓ ଉଷ୍ମକ୍ରାନ୍ତୀୟ ଉଦ୍ଭିଦ। ତ ବୋରିଏଲ ଉଦ୍ଭିଦ ବିଶେଷତଃ ସୂଚ୍ୟଗ୍ର ପ୍ରତି ସରଳ ବର୍ଗୀୟ ବୃକ୍ଷ ଏବଂ ଏହା ହିମାଳୟର ଉଚ୍ଚ ପର୍ବତ ଶ୍ରେଣୀରେ ଦେଖାଯାଏ, ଯାହା ଚୀନ ଓ ମଧ୍ୟ ଏସିଆ ଅଞ୍ଚଳରୁ ଆସିଛି। ଗଲା ଘ ନମ୍ବର। ବର୍ତ୍ତମାନ ଶେଷ ପ୍ରଶ୍ନ ଉ ନମ୍ବର ଦେଖିବା, you କେଉଁଠାରେ ଦେଖାଯାଏ? ତ ଏହାର ସଠିକ ଉତ୍ତର କଣ ଲେଖିବ? ହିମାଳୟ ପର୍ବତମାଳାରେ you ନାମକ ଉଦ୍ଭିଦ ଦେଖାଯାଏ। ଏଗୁଡ଼ିକ ବର୍ତ୍ତମାନ ବିପଦଗ୍ରସ୍ତ। ଏହା ଏକ ଔଷଧୀୟ ଉଦ୍ଭିଦ ଅଟେ। You ଶ୍ରେଣୀର ଉଦ୍ଭିଦ ହିମାଚଳ ପ୍ରଦେଶ ଓ ଅରୁଣାଚଳ ପ୍ରଦେଶରେ ମଧ୍ୟ ଦେଖାଯାଇଥାଏ। ତ 1 ନମ୍ବର ଗଲା। ବର୍ତ୍ତମାନ 2 ନମ୍ବର ଦେଖିବା। 2 ନମ୍ବରରେ ଚାରୋଟି ପ୍ରଶ୍ନ ଅଛି। ପାର୍ଥକ୍ୟ ଦର୍ଶାଅ କାହା ମଧ୍ୟରେ? ଜୈବମଣ୍ଡଳ ପରିସଂସ୍ଥା ମଧ୍ୟରେ ପ୍ରଥମଟି ଅଛି। ତ କେମିତି ଲେଖିବ ଏହାର ଉତ୍ତର ପିଲାମାନେ? ପ୍ରଥମେ ଲେଖିବ ଜୈବମଣ୍ଡଳ, ଦ୍ୱିତୀୟରେ ଲେଖିବ ପରିସଂସ୍ଥା। ତାପରେ କଣ କରିବ ପିଲାମାନେ? ଲେଖିବ ଭୂମଣ୍ଡଳର ତିନି ମୁଖ୍ୟ ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ର ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ମଣ୍ଡଳ, ଯେଉଁଠାରେ ବିଭିନ୍ନ ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ, ମନୁଷ୍ୟ ଓ ଅଣୁଜୀବ ପାରସ୍ପରିକ କ୍ରିୟା ସାଧନ କରିଥାନ୍ତି, ତାହାକୁ ଜୈବମଣ୍ଡଳ କୁହାଯାଏ। ପରିସଂସ୍ଥା କାହାକୁ ଲେଖିବ ନା, ଜୈବ ମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ ବଞ୍ଚି ରହିବା ପାଇଁ ପରସ୍ପର ସମ୍ପୃକ୍ତ ଓ ନିର୍ଭରଶୀଳ ରହି ପାରସ୍ପରିକ ସହାବସ୍ଥାନକୁ ବ୍ୟବସ୍ଥାକୁ ପରିସଂସ୍ଥା କୁହାଯାଏ। ତ ଏଇଟା ହେଲା ଉତ୍ତର। ବର୍ତ୍ତମାନ ଖ ଦେଖିବା। 2 ନମ୍ବର ଖ କଣ ଦେଇଛି ପିଲାମାନେ? ଟିକେ ଜୁମ୍ ଆଉଟ୍ କରିବାର ଆବଶ୍ୟକତା ରହିଛି। ଦେଖ ପିଲାମାନେ, ଖ କଣ ଦେଇଛି? ସଂରକ୍ଷିତ ଅରଣ୍ୟ ଓ ସୁରକ୍ଷିତ ଅରଣ୍ୟ ବିଷୟରେ ପାର୍ଥକ୍ୟ ଦର୍ଶାଅ। ତ କଣ ଲେଖିବ? ପ୍ରଥମ ଦୁଇଟି ପଏଣ୍ଟ ଲେଖା ଲେଖିବ। ଲେଖିବ, ସଂରକ୍ଷିତ ଅରଣ୍ୟ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିଥାଏ।
ଏଥିରୁ କାଠ, ପିଲାମାନେ ଏଟା କାଷ୍ଠ ନୁହଁ, ଏଟା କାଠ, କାଠ ସଂଗ୍ରହ ତଥା ପଶୁ ଚାରଣ ପାଇଁ ସାଧାରଣ ଜନତାଙ୍କୁ ଅନୁମତି ମିଳିନଥାଏ। କିନ୍ତୁ ସୁରକ୍ଷିତ ଅରଣ୍ୟ କଣ ନା ସୁରକ୍ଷିତ ଅରଣ୍ୟ ସରକାରଙ୍କର ତତ୍ତ୍ୱାବଧାନରେ ଥିଲେ ମଧ୍ୟ ଏଥିରୁ ସାଧାରଣ ଜନତାଙ୍କୁ କାଠ, ପିଲାମାନେ ଏଇଟା କାଠ, କାଠ ସଂଗ୍ରହ ଓ ପଶୁ ଚାରଣ ପାଇଁ ଅନୁମତି ମିଳିଥାଏ। ପିଲାମାନେ କାଠ ସଂଗ୍ରହ କରିପାରିବେ, କାଠ କାଟିକି ଆଣିପାରିବେ ନାହିଁ। 2 ନମ୍ବର, ଏ ପ୍ରକାର ଅରଣ୍ୟର ଆୟତନ ସମୁଦାୟ ଅରଣ୍ୟର ପ୍ରାୟ 53%। କୋଉଟା? ସଂରକ୍ଷିତ ଅରଣ୍ୟ। କିନ୍ତୁ ସୁରକ୍ଷିତ ଅରଣ୍ୟ ହେଉଛି ସମୁଦାୟ ଆୟତନର 29%, ଅର୍ଥାତ୍ 100 ଭାଗରୁ 29 ଭାଗ ହେଉଛି ସୁରକ୍ଷିତ ଏବଂ 100 ଭାଗରୁ 53 ଭାଗ ହେଉଛି ସଂରକ୍ଷିତ ଅରଣ୍ୟ। ଗଲା ଖ ନମ୍ବର। ବର୍ତ୍ତମାନ ଗ ନମ୍ବର ଦେଖିବା। ଗ ନମ୍ବର କଣ ଦେଇଛି ପିଲାମାନେ ଦେଖ, ଚିର ହରିତ ଅରଣ୍ୟ ଓ ପର୍ଣ୍ଣମୋଚୀ ଅରଣ୍ୟ ଭିତରେ ପାର୍ଥକ୍ୟ। ତ କଣ ଲେଖିବ? ପ୍ରଥମେ ଚିରହରିତ ବିଷୟରେ ଲେଖିବ। ବାର୍ଷିକ ହାରାହାରି 250 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଚିରହରିତ ଅରଣ୍ୟ ଦେଖାଯାଏ। ଏହି ଅରଣ୍ୟର ବୃକ୍ଷ ଗୁଡ଼ିକ ଅଧିକ ଉଚ୍ଚା ହୋଇ ଘଞ୍ଚ ଭାବରେ ବଢିଥାନ୍ତି। ଏହି ଅରଣ୍ୟରେ ବୃକ୍ଷ ଗୁଡ଼ିକ ହେଲେ ଶ୍ୱେତ ସେଦାର, ରୋଜଉଡ, ଶିଶୁ, ଚନ୍ଦନ ଇତ୍ୟାଦି। ତାପରେ ଲେଖିବ ପର୍ଣ୍ଣମୋଚୀ ଅରଣ୍ୟ। ପର୍ଣ୍ଣମୋଚୀ ଅରଣ୍ୟ କଣ? ବାର୍ଷିକ ହାରାହାରି 100 ସେମିରୁ 200 ସେମି ମଧ୍ୟରେ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ଏ ପ୍ରକାର ଅରଣ୍ୟରେ ପତ୍ର ଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ର ଝଡ଼ା ଦିଅନ୍ତି, ତେଣୁ ଏହାକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ଶାଳ, ଚନ୍ଦନ, ଶାଗୁଆନ, କୁରୁମ, ଖଇର, ମହୁଲ ଆଦି ଏଇ ପ୍ରକାର ଅରଣ୍ୟର ଅନ୍ତର୍ଭୁକ୍ତ। ଗ ନମ୍ବର ଗଲା। ବର୍ତ୍ତମାନ ଘ ନମ୍ବର। ଘ ନମ୍ବର କଣ ଦେଇଛି ପିଲାମାନେ? ସୁନ୍ଦରବନ ଏବଂ କ୍ଷୁଦ୍ର ସୁନ୍ଦରବନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ସୁନ୍ଦରବନ କଣ? ଗଙ୍ଗା ନଦୀ ଓ ବ୍ରହ୍ମପୁତ୍ର ନଦୀ ଯୁଗ୍ମ ତ୍ରିକୋଣ ଭୂମିରେ ବହୁ ପରିମାଣର ସୁନ୍ଦରୀ ଗଛ ଥିବା ଯୋଗୁଁ ଏହାକୁ ସୁନ୍ଦରବନ ବୋଲି କୁହାଯାଏ। କ୍ଷୁଦ୍ର ସୁନ୍ଦରବନ କଣ ପିଲାମାନେ? ଓଡ଼ିଶାର ମହାନଦୀ, ବ୍ରାହ୍ମଣୀ, ବୈତରଣୀ ମିଶ୍ରିତ ତ୍ରିକୋଣ ଭୂମିରେ ସୁନ୍ଦର ଗଛ ପରି ହେନ୍ତାଳ ଅରଣ୍ୟ ଦେଖାଯାଏ। ଏହି ହେନ୍ତାଳ ବନ ବା କ୍ଷୁଦ୍ର ସୁନ୍ଦରୀ ବନ କୁହାଯାଏ। ପିଲାମାନେ, ଏହି ହେନ୍ତାଳ ବନକୁ କଣ କୁହାଯାଏ? କ୍ଷୁଦ୍ର ସୁନ୍ଦରବନ ବୋଲି କୁହାଯାଏ। ତୁମେ ମାନେ ଚାହିଁଲେ ସ୍କ୍ରିନସଟ ମଧ୍ୟ ନେଇକି ଲେଖିପାରିବ। ଗଲା 2 ନମ୍ବର। ବର୍ତ୍ତମାନ 3 ନମ୍ବର ଦେଖିବା। 3 ନମ୍ବର କଣ ଅଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ଗୋଟିଏ ଲେଖାଏ ବାକ୍ୟରେ ପ୍ରକାଶ କର। ମୁକ୍ତ ଅରଣ୍ୟ, ଚିର, ସୋଲାସ, ଏହାର ବାକ୍ୟ, ଏହାର ଅର୍ଥକୁ ଆମକୁ ଗୋଟିଏ ବାକ୍ୟରେ ଲେଖିବାକୁ ପଡିବ। ତ ପ୍ରଥମେ ମୁକ୍ତ ଅରଣ୍ୟ। ମୁକ୍ତ ଅରଣ୍ୟ କଣ ପିଲାମାନେ? କୌଣସି ପ୍ରତିବନ୍ଧକ ନଥିବା, କଣ ଲେଖିବ? କୌଣସି ପ୍ରତିବନ୍ଧକ ନଥିବା ଅବର୍ଗୀକୃତ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ। ତ ଚିର କଣ ପିଲାମାନେ? ଚିର ଲେଖିବ, ଉପକ୍ରାନ୍ତୀୟ ଆର୍ଦ୍ର ପାଇନ ଅରଣ୍ୟର ପ୍ରଧାନ ବୃକ୍ଷ ହେଉଛି ଚିର ବୃକ୍ଷ। ବର୍ତ୍ତମାନ ସୋଲାସ। ସୋଲାସ କଣ ପିଲାମାନେ? ଦକ୍ଷିଣ ଭାରତରେ ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟକୁ ସ୍ଥାନୀୟ ଭାବରେ ସୋଲାସ ବୋଲି କୁହାଯାଇଥାଏ। ଅଭ୍ୟାସ କାର୍ଯ୍ୟଟି ସରିଲା। ଭିଡିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବ। ବହୁତ ସାରା ପିଲା କମେଣ୍ଟ କରୁନାହାନ୍ତି, ମୁଁ ଜାଣିନି କଣ ପାଇଁ ତମେ ମାନେ କମେଣ୍ଟ କରୁନା, ବଟ୍ କମେଣ୍ଟରେ ଜଣେଇବାର ଅଛି, କାରଣ ତମେ ମାନେ ଜଣେଇଲେ ହିଁ ମୁଁ ଜାଣିପାରିବି କଣ ଭୁଲ ଅଛି, କଣ ଠିକ ଅଛି, କୋଉଠି ଆମେ ସମାଧାନ କରିବା, ମତଲବ ଭିଡିଓରେ କଣ ଅସୁବିଧା ହେଇଛି କି ଆଉ କଣ ଦରକାର। ଯେମିତି କି କିଛି ପିଲା ମଧ୍ୟ ମତେ ମେସେଜ କରିଥିଲେ କୋଉଥିରେ, ଏଇଥିରେ ପିଲାମାନେ ଇନଷ୍ଟାଗ୍ରାମରେ, କି ସାର୍ ଆମ ପାଇଁ ଜୋଗ୍ରାଫିର ସେକେଣ୍ଡ ଚାପ୍ଟରଟାକୁ ଟିକେ ଭଲସେ ପଢନ୍ତୁ, ସେଥିରେ କନଫ୍ୟୁଜନ ରହୁଛି ଘୋଷିଲା ଭଳିଆ। ତ ତାକୁ ମଧ୍ୟ ପଢେଇଥିଲି। ତୁମ ମାନଙ୍କର ଯାହା ବି ଦରକାର ଅଛି କମେଣ୍ଟରେ ଜଣାଅ, ମୁଁ ତା ଉପରେ ଆସନ୍ତାକାଲି ଭିଡିଓ ଆଣିକି ଆସିବି। ବୁଝିପାରିଲ ପିଲାମାନେ? ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।